ନିର୍ବାଚନୀ ପ୍ରଚାର ବେଳେ ନେତା କେମିତି ହଟହଟା ହେଉଛନ୍ତି ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କୋଉଠି ମାରପିଟ ହେବାର ବି ଚିତ୍ର ଆସୁଛି। କିନ୍ତୁ ଏସବୁ ଭିତରେ ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ପରଜଙ୍ଗ ନିର୍ବାଚନ ମଣ୍ଡଳୀର କଙ୍କଡ଼ାହାଡ଼ ବ୍ଲକ ମାକୁଆଟଣି ପଞ୍ଚାୟତ ଖଜୁରିଆ ଗାଁରେ ବିଜେଡିର ପ୍ରାର୍ଥୀ ନୃସିଂହ ସାହୁ ପ୍ରଚାର କରୁଥିବା ବେଳେ ବିଜେଡି ଓ ବିଜେପି ଦଳର କର୍ମୀଙ୍କ ମଧ୍ୟରେ ଠେଲାଫେଲା ହୋଇଥିବା ଦେଖିବାକୁ ମିଳିଛି। ତେବେ ଉପସ୍ଥିତ ଥିବା ଯୋଉ ଖଜୁରିଆ ଗାଁ ଭୋଟରମାନେ ଦୀର୍ଘ 25 ବର୍ଷ ବିକାଶର ହିସାବ ମାଗିଥିଲେ। ଗାଁରେ କୌଣସି ବିକାଶ ହୋଇନଥିବା ସିଏ ଯାହାକି ନୃସିଂହ ସାହୁଙ୍କ ଆଗରେ ଅଭିଯୋଗ କରିଥିଲେ। ବିଜେଡି ପ୍ରଚାର ଗାଡ଼ି ଏବଂ ବିଧାୟକ ନୃସିଂହ ଚରଣ ସାହୁଙ୍କୁ ପଞ୍ଚାୟତରେ ପୁରାଇ ଦେବେ ନାହିଁ ବୋଲି କହିଥିଲେ ଏବଂ ଏହି ସମୟ ଭିତରେ ଯାହାକି ଧସ୍ତାଧସ୍ତିର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ବା ଠେଲାପେଲାର ସ୍ଥିତି ଦେଖିବାକୁ ମିଳିଥିଲା। କିନ୍ତୁ ଯାହା ସୂଚନା ରହିଛି, ପରିସ୍ଥିତି ଏବେ ନିୟନ୍ତ୍ରଣାଧୀନ ରହିଛି। ତେବେ ପ୍ରଚାର ବେଳେ ବିଧାୟକ ହଟହଟା ହୋଇଛନ୍ତି ଏବଂ ଭୋଟ ମାଗିବାକୁ ଗଲାବେଳେ ନୃସିଂହ ସାହୁ ଯିଏକି ଏଭଳି ସାମ୍ନା କରିଛନ୍ତି ପରିସ୍ଥିତିର, ଯେତେବେଳେ ସେ ଭୋଟ ମାଗିବା ପାଇଁ ଗାଁକୁ ଯାଇଥିଲେ ଖଜୁରିଆ ଗାଁ, ସେଠି ତାଙ୍କୁ ଏଭଳି ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା।